ଦେଖନ୍ତୁ ପିଲାମାନେ, ଆପଣଙ୍କର ଫେଜ୍ 2 ମାନେ ସ୍ପଟ୍ ସିଲେକ୍ସନ୍ର ଫେଜ୍ 2ର ଆଡ଼ମିସନ୍ କେବେଠାରୁ ହେବ? ପିଲାମାନେ ବହୁତ ୱେଟ୍ କରିକି ଅଛନ୍ତି। ତ ଫେଜ୍ 1ର ତ ଆଡ଼ମିସନ୍ ସରିଗଲାଣି। ଆଜି ହେଲା ୱେଟିଂ ଲିଷ୍ଟ ମାନଙ୍କର ଆଡ଼ମିସନ୍। 15 ତାରିଖ ଥିଲା, ଯେଉଁମାନେ ସିଲେକ୍ଟେଡ଼୍ ହେଇଥିଲେ ତାଙ୍କର ଆଡ଼ମିସନ୍ ଥିଲା। ଆଉ 16 ତାରିଖ ଦିନ ମାନେ ଆଜି ୱେଟ୍ ଲିଷ୍ଟରେ ଯେଉଁମାନେ ଥିବେ, ମାନେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଧରନ୍ତୁ ଜଣେ ଆଡ଼ମିସନ୍ ହେଇନାହିଁ, ତ ତା ଜାଗାଟା ଫିଲ୍ଅପ୍ କରିବା ପାଇଁ ଯେଉଁମାନେ ୱେଟ୍ରେ ଥିଲେ ତାଙ୍କର ଆଜି ଆଡ଼ମିସନ୍ ଅଛି। ତ ସେକେଣ୍ଡ ଫେଜ୍ର ଆଡ଼ମିସନ୍ କେବେ ହେବ ଆଉ କେଉଁମାନେ କରିପାରିବେ? ବହୁତ ପିଲା ଅଛନ୍ତି ଯେଉଁମାନେ କି +3ରେ ସିଟ୍ ପାଇନାହାନ୍ତି, ମାନେ ଆଡ଼ମିସନ୍ କରିପାରିନାହାନ୍ତି ଆପ୍ଲାଏ କରିସାରିକି, ବା ବହୁତ ପିଲା ଅଛନ୍ତି ସ୍ପଟ୍ରେ ମଧ୍ୟ ପାଇନାହାନ୍ତି। ତ ଫେଜ୍ 2କୁ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ତ ଫେଜ୍ 2ରେ କ'ଣ ହେବ, କେବେ ବାହାରିବ ତା'ର ଡେଟ୍ କିମ୍ବା କେଉଁ ପିଲାମାନେ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଦେଖନ୍ତୁ, ଫେଜ୍ 2 ପାଇଁ ସେମିତି କିଛି ଅଫିସିଆଲ୍ ଡେଟ୍ ଆସିନି। ତ ସେଠି ନୋଟିସ୍ରେ ଲେଖା ହେଇଛି ଯେ ମାନେ ସପ୍ଲିମେଣ୍ଟ ଏକ୍ଜାମ୍, ଯେଉଁଟାକି ଆମର +2ର ସପ୍ଲିମେଣ୍ଟ ଏକ୍ଜାମ୍, ଯେଉଁଟାକି ଇନଷ୍ଟାଣ୍ଟ ଏକ୍ଜାମ୍ କୁହାଯାଏ, ତ ସେଇ ଇନଷ୍ଟାଣ୍ଟ ଏକ୍ଜାମ୍ ହେଲା ପରେ, ତା'ର ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କର ଫେଜ୍ 2ର ସିଲେକ୍ସନ୍ ପ୍ରୋସେସ୍ ଆଉ ଥରେ ବାହାରିବ। ତ କେଉଁମାନେ କରିପାରିବେ, ଚାଲନ୍ତୁ ଦେଖିବା। ତ ଏଇଟା ହେଲା ଆପଣଙ୍କର 2024ର, ମାନେ ଗତ ବର୍ଷର 2024ର ଗାଇଡ଼ଲାଇନ୍ ଯେ କେଉଁମାନେ ଫେଜ୍ 2 ଆଡ଼ମିସନ୍ କରିପାରିବେ, ତା'ର 2024ର ଗାଇଡ଼ଲାଇନ୍ ବାହାରିଥିଲା। ତ 2025ର ଗାଇଡ଼ଲାଇନ୍ କିଛି ବାହାରିନି। ତ ଏଇ ଯାହା ବି ଗାଇଡ଼ଲାଇନ୍ ବାହାରିଥିଲା 2024ର ଥିଲା। ତ 2025ରେ ସେମିତି କିଛି ଗାଇଡ଼ଲାଇନ୍ ବାହାରିବନି, ଆପଣମାନେ ଟେନସନ୍ ନିଅନ୍ତୁନି। କ'ଣ ପାଇଁ ନା +3ର ବହୁତ ସିଟ୍ ଫାଙ୍କା ଅଛି। ତ ମୋତେ ଲାଗୁଛି 2025ର ଗାଇଡ଼ଲାଇନ୍ରେ ଲେଖା ହେବ କି ସମସ୍ତେ କରିପାରିବେ ଆପ୍ଲାଏ। କ'ଣ ପାଇଁ ନା ବହୁତ ସିଟ୍ ଫାଙ୍କା ଅଛି, ସବୁ ପିଲା କରିପାରିବେ। ଏମିତିକି ସିଟ୍ ଫିଲ୍ଅପ୍ ହେଇକି ନାହିଁ ସବୁ କଲେଜରେ। ଦେଖନ୍ତୁ, ଏଇଠି 1 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ ଯେଉଁମାନେ ଫେଜ୍ 1ରେ ଆପ୍ଲାଏ କରିପାରିନାହାନ୍ତି, ମାନେ କିଛି ବି ରିଜନ୍ ପାଇଁ, ତ ସେମାନେ କରିପାରିବେ। ଆଉ କେଉଁମାନେ କରିପାରିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି ଯେଉଁ ଆପ୍ଲିକାଣ୍ଟ ମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ କିନ୍ତୁ ତାଙ୍କର ସିଲେକ୍ସନ୍ ହେଇନାହିଁ, ସେମାନେ ମଧ୍ୟ କରିପାରିବେ। ଯେଉଁମାନଙ୍କର ସିଲେକ୍ସନ୍ ହେଇନାହିଁ, ଯେଉଁମାନଙ୍କର ନାଁ ଆସିନି ସ୍ପଟ୍ରେ। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ହେଇସାରିକି କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ମଧ୍ୟ କରିପାରିବେ। ତ କେଉଁମାନେ କରିପାରିବେନି ସେଇଟା ମଧ୍ୟ ଦେଖନ୍ତୁ ଯେ ଯେଉଁମାନେ ଫେଜ୍ 1ରେ କୌଣସି ସବଜେକ୍ଟରେ, କୌଣସି ଅନର୍ସରେ କିମ୍ବା କୌଣସି କଲେଜରେ ଆଡ଼ମିସନ୍ ଅଲରେଡ଼ି କରିସାରିଛନ୍ତି, ସେମାନେ ଆଉ କରିପାରିବେନି। ଯେଉଁମାନେ କରିନାହାନ୍ତି ସେମାନେ କରିପାରିବେ। ଯେଉଁମାନେ ଆଗରୁ କରିସାରିଛନ୍ତି ସେମାନେ କରିପାରିବେ ନାହିଁ। ତ ଯେଉଁମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ, ତାଙ୍କୁ ସିଟ୍ ମିଳିନି କିମ୍ବା କୌଣସି +3 ଆଡ଼ମିସନ୍ରେ ଆଡ଼ମିସନ୍ କରିନାହାନ୍ତି, ତ ବ୍ୟସ୍ତ ହୁଅନ୍ତୁନି, ଆପଣ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଆଡ଼ମିସନ୍ କରିସାରିଛନ୍ତି ସେମାନେ ଆଉ କରିପାରିବେନି ଫେଜ୍ 2ରେ। ତ ଆପଣ ଚିନ୍ତା କରନ୍ତୁନି, ସେ ସବସ୍କ୍ରାଇବ୍ କରିକି ରୁହନ୍ତୁ ଚ୍ୟାନେଲକୁ। ଯେବେ ବି ଅପଡ଼େଟ୍ ଆସିବ କିମ୍ବା ଯେବେ ବି ଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ସମସ୍ତେ ପଜିଟିଭଲି ରୁହନ୍ତୁ, କେହି ବି ଚିନ୍ତା କରନ୍ତୁନି। ଯାହାର ଆସିଛି ସେମାନଙ୍କୁ କଂଗ୍ରାଚୁଲେସନ୍, ଆଉ ଯାହାର ଆସିନି, ଯେଉଁମାନେ କରିପାରିନାହାନ୍ତି, ସେମାନେ ୱେଟ୍ କରନ୍ତୁ ଫେଜ୍ 2 ପାଇଁ। ତ ଯାହା ବି ଗାଇଡ଼ଲାଇନ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ।